ଜୟ ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ କରିବାକୁ ସମୟ ନାହିଁ। ଆଜି ଦୀପାବଳି ଅମାବାସ୍ୟା ସମସ୍ତେ ଜାଣିଛନ୍ତି। 5ଟା ବେଳେ ଉଠିଲିଣି। ସବୁବେଳେ କହିବେ, ତମେ ସବୁ ଘରେ କିଛି କରୁନା। ବିଶ୍ୱାସ କରିବେନି, ବାହାରେ ଦିଆହେବ ଯାହାହେଲେ ଆମର ମାନେ ଖଣ୍ଡାୟତ ଘର, ଦୀପାବଳି ଅମାବାସ୍ୟା ଦିନ ପ୍ରସାଦ ଦିଆହେଇଥାଏ। ବାରିଆଡ଼େ ଦେଇଥିଲେ ଯାହେଲେ ତ ଦିଆହେବ। ରୋଷେଇ ଆରମ୍ଭ କଲି, ଭାତ, ଡାଲମା, ପନିର ମାନେ କଲି, ମିକ୍ସଚର୍ ଗୋଟେ ହେଲା, ମାନେ ଖଟା ହେଲା, କ୍ଷୀରି ହେଲା। ତାପରେ ଗୋଟେ ୱାସିଂ ମେସିନ୍ରେ ନିଜେ ଆଣୁଛନ୍ତି, ମାନୁଆଲ୍ ଆଣୁଛନ୍ତି, ପ୍ଲସ୍ କମ୍ପ୍ୟୁଟର ବାଲା ଆଣୁଛନ୍ତି। ମୋତେ କହିଲେ ପକାଇ ଦେଇ ତୁ ଟିକେ ତାକୁ ସଫାସଫି କରିଦେବୁ। ଚିନ୍ତା କର, ତାର ସବୁ ତ ସିଷ୍ଟମ୍ ଅଛି ନା ନାହିଁ କମ୍ପ୍ୟୁଟର ଜିନିଷ। ଆଚ୍ଛା, ଆମେ ତ ଗଜମୂର୍ଖ, ଆମେ ତ ଘରେ କାମ କରୁଛୁ, ସବୁବେଳେ କହୁଛୁ, ତାହେଲେ ମେସିନ୍ କାହିଁ ମୁଁ ସଫା କରିଦେବି? ହଁ, ଆସିକି ମୁଁ ନିଜେ ତାଙ୍କର ଇଏ କଲି। ଦେଖନ୍ତୁ, ସବୁ କପଡ଼ା ପକାଇକି ଯାଇଥିଲେ। ଦେଖିଲ ତ, ମୁଁ ସଫା କଲି ବୋଲି ସଫା ହେଲା। ସାଡ଼େ ସବୁ ଦେଇ ସାରିକି ପୁଣି କିଏ କେମିତି ସାଙ୍ଗସାଥି ଆସିବେ ଖାଇବାକୁ କହିଛନ୍ତି। ପୁଣି ଆଉଥରେ ପୁଣି ରୋଷେଇ କରିବାକୁ ପଡ଼ିବ ଯଦି ବାଇଚାନ୍ସ କ'ଣ ଅସୁବିଧା ହେଲା। କାଲି ପୁଣି ମନ୍ଦିରରେ ପ୍ରସାଦ ଦେବାର ଅଛି, କାହିଁକି ନା କାଲି କାର୍ତ୍ତିକ ମାସ ଆଉ ଗୋଟେ ଥିଲା ଖୁସିରେ ଗୋଟିଏ ମନ୍ଦିରରେ ପ୍ରସାଦ ଥିଲା, କାଲି ହେବ। କାଲି ପୁଣି ସେଠି ଦାୟିତ୍ୱ ସକାଳୁ। ଆଚ୍ଛା, କେତେ ଗୋଟିଏ ଲୋକ ତଳ ଉପର ତିନି ତାଲା ଘର ପୋଛା ଧୁଆ ପୁରା ଭୋରୁ ଲାଗିକିରି କେତେ କାମ ମୁଁ କରୁଛି ଘରେ। ହାଁ, ଖାଲି ବସି ଯାଉଛନ୍ତି ଖାଇବାକୁ। ବିଶ୍ୱାସ କରିବେନି, ତା ଦେହରେ ଶାଗ ଟିକେ ଭାଜିଲି, ଝୁଡ଼ୁଙ୍ଗ ଟିକେ ଭାଜିଲି, ଓଉ ଖଟା ଟିକେ କଲି। କ୍ଷୀରିଟା କେତେ ସମୟ ଲାଗିବ ଆପଣ ଚିନ୍ତା କରନ୍ତୁ। ଆପଣ ନ ଦେଖିଲେ ବିଶ୍ୱାସ କରିବେନି। କ୍ଷୀରି ସବୁ ଏବେ କରିକିରି ଜଷ୍ଟ ଆସିଲି। ହେଲା, ତାଙ୍କ କାମ କରିବି, ମୋ କାମ କରିବି, ଘର କାମ କରିବି। ଏବେ ମିକ୍ସଚର୍ ହେରିକା ସବୁ ହେଇଛି ଆଉ ଡାଲମା ହେଇଛି, ଆଉ ଥରେ ଡାଲମା ହେବ। ତାପରେ ଖଟା ହେଇଛି, ଓଉ ଖଟା। ତାପରେ କ୍ଷୀରି ଜଷ୍ଟ ଏବେ ହେଲା। ତାପରେ ଶାଗ, ଝୁଡ଼ୁଙ୍ଗ ଏଠି ସବୁ ହେଇଛି। ଏରେ, ତୋର ସବୁ ଥୁଆ ହେଲା, ତୁ ଯାଇ ପାରାଦ୍ୱୀପରୁ ଆସିଲେ ଖାଇବୁ। ଦେଖିଲେ ତାପରେ ଖାଲି ଟିକେ ମୋବାଇଲ ପକେଇଦେବୁ, ମାନେ ସେ ମୁହଁକୁ ଲୁଚେଇବ, ନହେଲେ ଲୋକ ଦେଖିଦେବେ।